ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି କରିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୌଦ୍ଧ ସମେତ ବିଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି। କିନ୍ତୁ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତରକୁ ଭୁଲି ହିନ୍ଦୁ ଓ ମୁସଲମାନ ଭାଇମାନଙ୍କୁ ଏକ ଭାଇଚାରା ସୂତ୍ରରେ ଆବଦ୍ଧ ରଖିବାର ପ୍ରୟାସ କରିଛନ୍ତି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତର ମେହେରବାନ୍ ଖାନ୍। କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ଗ୍ରାମର ମେହେରବାନ୍ ଖାନ୍ ମୁସଲମାନ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନକୁ ପରିବେଷଣ କରି ଚର୍ଚ୍ଚାରେ ଅଛନ୍ତି। ସେ ମେହେରବାନ୍ କୁହନ୍ତି, ମୁଁ ମୁସଲମାନ ହେଲେ ବି ପ୍ରଥମେ ଜଣେ ଭାରତୀୟ। ଏହି ଭାରତବର୍ଷ ହେଉଛି ଭାଇଚାରାର ଦେଶ। ଏଠି ସମସ୍ତଙ୍କୁ ସମାନ ଅଧିକାର ମିଳିଥାଏ। ଏଣୁ ଆମେ ସମସ୍ତେ ମିଳିମିଶି ରହିବା। ଜଗନ୍ନାଥଙ୍କ ଭଜନ ଏବେ ମୋର ରିଲିଜ୍ ହୋଇଛି। ଆଗକୁ ଆହୁରି ୫ଟି ଗୀତର ଅଫର୍ ମଧ୍ୟ ଆସିଛି। ଏଣୁ ଆଗକୁ ଆହୁରି ଅଧିକ ଜଗନ୍ନାଥଙ୍କ ଭଜନ ଗାଇବି। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ମୋର ଛୋଟିଆ ପ୍ରୟାସ। ଏଣୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ଓ ଓଡ଼ିଶାର ହିନ୍ଦୁ ମୁସଲମାନ ଭାଇମାନଙ୍କ ସହଯୋଗ ମିଳିଲେ ନିଶ୍ଚିନ୍ତ ମୁଁ ଦେଖିଥିବା ସ୍ୱପ୍ନ ପୂରଣ ହେବ। ବାସ୍ତବରେ ମେହେରବାନ୍ ଖାନଙ୍କର ଏଭଳି ଜଗନ୍ନାଥଙ୍କ ଭଜନ ଗାଇବା ଓ ହିନ୍ଦୁ ମୁସଲମାନ ଭାଇମାନଙ୍କୁ ଏକାଠି କରି ଏକ ଭାଇଚାରା ସୃଷ୍ଟି କରିବା ସ୍ୱପ୍ନ ନିଶ୍ଚିନ୍ତ ଏକ ସ୍ୱାଗତଯୋଗ୍ୟ ପ୍ରୟାସ। ଏଭଳି କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ମେହେରବାନଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଆଗକୁ ଦେଖିବାକୁ ବାକି ରହିଲା ମେହେରବାନ୍ ଖାନଙ୍କ ପ୍ରୟାସର ଗତିପଥ କେତେ ଆଗକୁ ଯାଉଛି।
ଆପଣ ପରିଚୟ?
ମେହେରବାନ୍ ଖାନ୍। ମୋ ନାଁଟି ମେହେରବାନ୍ ଖାନ୍। ମୋ ଘର ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ଏବଂ ଗାଁଟି ମୋର ସାଇପଡ଼ା ବସ୍ତି।
ଆପଣ କେତେ ବର୍ଷ ହେଲା ଗୀତ ଗାଆନ୍ତି?
ଆଉ ଗୀତ ଗାଇବା ତ 2 ବର୍ଷ ହେଲା ଆରମ୍ଭ କରିଛି, କିନ୍ତୁ ମୁଁ 4-5 ବର୍ଷ ହେଇଯିବ ପ୍ରାକ୍ଟିସଟି କରୁଛି।
କୁଆଡ଼େ କୁଆଡ଼େ ଯାଇଛନ୍ତି?
ମୁଁ ଆମ ଓଡ଼ିଶା ଭିତରେ ବହୁତ ଜାଗା ଯାଇଛି।
କୋଉ କୋଉ ଜାଗା?
ଆମର ଭଦ୍ରକରୁ ଆରମ୍ଭ କରି ବାଲେଶ୍ୱର ଆଉ ଆମ ତ ସାଲେପୁର ଏରିଆ, ଆମ ଗାଁ।
ଆଗରୁ କ'ଣ ଗାଉଥିଲେ?
ମୁଁ ଟ୍ରାକ୍ରେ ହିନ୍ଦୀ ଏବଂ ଓଡ଼ିଆ ଗୀତ ଆଉ ଭଜନ, ଏଇ ଗୀତ ସବୁ ଗାଏ।
ଆମେ ଏବେ ଶୁଣିବାକୁ ପାଉଛୁ ଆପଣ ଭଜନ ଗାଉଛନ୍ତି। ମାନେ ମୁସଲିମ ଭାଇ ହେଇକି ଆପଣ ଭଜନ ଗାଉଛନ୍ତି, କିଛି ଆପଣଙ୍କୁ କେହି ବିରୋଧ କରିନା?
ନାଇଁ, ବିରୋଧ ଏଥିରେ କିଛି ନୁହେଁ। ଆକ୍ଚୁଆଲି ଆମ ଓଡ଼ିଶାରେ ଯେଉଁ ମୁସଲିମ ଭାଇମାନେ ଅଛନ୍ତି ଆଉ ହିନ୍ଦୁ ଭାଇମାନେ ଅଛନ୍ତି, ଏ ସମସ୍ତେ ମିଶିକି ରହୁଛନ୍ତି ଆଉ ଏଥିରେ ବିରୋଧ କରିବାର କ'ଣ ଅଛି?
ଆପଣ ପରିବାର କିମ୍ବା ଆପଣଙ୍କର ମଲ୍ଲନ କିଛି କି ନାଇଁ, ଓଡ଼ିଆ ହେଇକି ଭଜନ ଗାଉଛନ୍ତି, କିଛି ସେମିତି କିଛି?
ନାଇଁ, ମୋତେ ପଚାରିଥିଲେ ଆମ ମୌଲାନା କି ତମେ ଏ ଜଗନ୍ନାଥ ଭଜନ ଗାଇଲ କାହିଁକି? ତ ମୁଁ ତାଙ୍କୁ କହିଲି, ତ ସେ ମୋତେ କହିଲେ ଠିକ୍ ଅଛି। ମୋତେ ଯେଉଁ କଥାଟି ପଚାରିଥିଲେ ସେ ହେଉଛି କାହିଁକି ଗାଇଲ ଭଜନ, କ'ଣ କାରଣ କ'ଣ? ତ ମୁଁ ତାଙ୍କୁ କହିଲି ଆଜି ଆମ ଦେଶର ଅବସ୍ଥା ଯାହା ଅଛି, ଗୋଟେ ଧର୍ମକୁ ନେଇକି ଗୋଟେ ଲଢ଼ୁଛନ୍ତି ସବୁ ଜାଗାରେ, ଇଏ ଗୋଟେ ଭାଇଚାରାର ମୋର ପ୍ରୟାସ ଅଛି। ତାପରେ ଜଗତର ନାଥ ଜଗନ୍ନାଥ, ସେ ଉପରବାଲା ଜଣେ ଅଛନ୍ତି ଯେଉଁ ଦୁନିଆ କରିଛନ୍ତି। ମୁଁ ଗାଇଲା ବେଳେ ବି ମଧ୍ୟ ସେଇ ଜିନିଷକୁ ଚିନ୍ତା କରି ଗାଇଛି କି ଇଏ ମୁଁ ଜଗତର ନାଥ ଯିଏ ଅଛନ୍ତି ତାଙ୍କ ପାଇଁ ଗୀତ ଗାଉଛି, ଭଜନଟି ଗାଉଛି।
ଆପଣ କେବେ ପୁରୀ ବୁଲିବାକୁ ଯାଇଛନ୍ତି?
ହଁ, ପୁରୀ ଯାଇଛି।
କେତେ ଅନୁଭବ କରନ୍ତି, ଖୁସି ଅନୁଭବ କରନ୍ତି?
ହଁ, ନିଶ୍ଚିନ୍ତ। ସେ ଆମ ଓଡ଼ିଶାର ଗୌରବ। ସେ ଜାଗାକୁ ଆମେ ପହଞ୍ଚିଲେ ଆମକୁ ଖୁସି ଲାଗେ ସେ।
ମୁଁ ଅଜୟ ନାୟକ।
କୋଉ ଗାଁ?
ଏ ପିକୋଳ ଗାଁର ପୂର୍ବତନ ସମିତି ସଭ୍ୟ।
ଜଣେ ମେହେରବାନ ଭାଇ ମୁସଲିମ ହୋଇ ଭଜନ ଗାଉଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ମେହେରବାନ କେବଳ ଏ ଅଞ୍ଚଳରୁ ନୁହେଁ, ଏ ସାଲେପୁର ବାହାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଭଜନ ଗାଇ ହିନ୍ଦୁ ମୁସଲମାନ ଭିତରେ ଗୋଟେ ଭାଇଚାରାର ପ୍ରତିଷ୍ଠା ରଖିଛି। ସେ ଗୋଟେ ଭାଇଚାରାର ମାହେଲ ସୃଷ୍ଟି କରିଛି। ଏ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳରେ ଯାଇ ସେ ଓଡ଼ିଆ ଭଜନ ଗାଏ, ତାର ହିନ୍ଦୀର ବି ଭଜନ ଗାଏ, ବିଭିନ୍ନ ପ୍ରକାର ଭଜନ ଗାଏ। ଏଠି ଏଇ ଅଞ୍ଚଳର ହିନ୍ଦୁ ମୁସଲମାନ ଭିତରେ କିଛି ଫରକ ନାହିଁ। ଏଠି ସୁନ୍ଦର ଭାଇଚାରା ଅଞ୍ଚଳ ଇଏ। ମୁଁ ମଧ୍ୟ ଏଇ ସାଇପଡ଼ା ମଦ୍ରସାରେ ସବୁବେଳେ ଆସି ଅଗଷ୍ଟ 15, ଜାନୁଆରୀ 26ରେ ପତାକା ଉତ୍ତୋଳନ କରେ। ଏଠି ହିନ୍ଦୁ ମୁସଲମାନ ଭିତରେ ଗୋଟେ ପ୍ରଗାଢ଼ ସମ୍ପର୍କ। ଏଠି କେହି ନିଜେ ଅନୁଭବ କରନ୍ତିନି ଯେ ମୁଁ ଜଣେ ମାଇନର କମ୍ୟୁନିଟିର ଲୋକ, ମୁସଲମାନ ଲୋକ କି ହିନ୍ଦୁ ଲୋକ, ଏ ଅନୁଭବ କାହାର ନାହିଁ। ଆଙ୍କ ଫଙ୍କସନରେ, ମୁସଲମାନଙ୍କ ଫଙ୍କସନରେ ହିନ୍ଦୁମାନେ ଯୋଗ ଦିଅନ୍ତି ଆଉ ହିନ୍ଦୁମାନଙ୍କ ଫଙ୍କସନରେ ମଧ୍ୟ ମୁସଲମାନ ମାନେ ଯୋଗ ଦିଅନ୍ତି। ଏ ହେଉଛି ଗୋଟେ ଭାଇଚାରାର ଅଞ୍ଚଳ। ଏଠି ମେହେରବାନ ସେ ହିନ୍ଦୁ ସାଲେପୁର ଅଞ୍ଚଳରେ ଯେମିତି ମେହେରବାନ ଭାଇଚାରାର ଗୋଟେ ମାହେଲ, ଗୋଟେ ପ୍ରତିଷ୍ଠା ସୃଷ୍ଟି କରିଛି, ଯଦି ଏମିତି ହୁଅନ୍ତା ସାରା ରାଜ୍ୟ ବା ସାରା ଜିଲ୍ଲାରେ ମଧ୍ୟ କିଛି ସମସ୍ୟା ରୁହନ୍ତିନି। ଯେଉଁଗୁଡ଼ାକି କମ୍ୟୁନାଲ ଜିନିଷ ହେଉଛି, ହିନ୍ଦୁ ମୁସଲମାନ ଇଏ ଜିନିଷ ସୃଷ୍ଟି ହେଉଛି, ସେ ମାହେଲ ଆଉ ସୃଷ୍ଟି ହୁଅନ୍ତା ନାହିଁ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।